ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଯେଉଁ ଆକାଶ ପ୍ରତି ରହୁଛି, ତା'ର ଯେଉଁ ଲେଖକ ଯିଏ ଅଛନ୍ତି ମଧୁସୂଦନ, କିଏ ରଖିଛନ୍ତି ନା ମଧୁସୂଦନ ରାଓ, ତାଙ୍କ ବିଷୟରେ ମୁଁ ଆପଣମାନଙ୍କ ସହିତ ସଂକ୍ଷେପରେ ଡିସ୍କସନ୍ କଲି ଏବଂ ଯେଉଁ ଆକାଶ ପ୍ରତି ବିଷୟବସ୍ତୁ ବିଷୟରେ ଆମେ କ'ଣ ନା ଅଳ୍ପ କିଛି ତା'ର ସାରାଂଶ ବୁଝିଲେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ତା'ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା ଏକ କଳାତ୍ମକ ସମ୍ବୋଧନ ଗୀତିକା ରୂପେ ଆକାଶ ପ୍ରତି କବିତାର ସଫଳତା ନିର୍ଣ୍ଣୟ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଏକ କଳାତ୍ମକ ସମ୍ବୋଧନ ଗୀତିକା ରୂପେ ଆକାଶ ପ୍ରତି କବିତାର ସଫଳତା ନିର୍ଣ୍ଣୟ କର କିମ୍ବା ଏକ ସଫଳ ଚିନ୍ତାମୂଳକ ଗୀତି କବିତାରେ ଆକାଶ ପ୍ରତି କବିତାର ମୂଲ୍ୟାଙ୍କନ କର। ଯଦି ପରୀକ୍ଷାରେ ଏଇଭଳି କୋଶ୍ଚିନ୍, ଏ ଦୁଇଟା ଭିତରୁ ଯାହା ବି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତାହେଲେ କ'ଣ ରହିବ ଏହାର ଆନ୍ସର୍ ଦେଖିବା। ଭକ୍ତକବି ମଧୁସୂଦନ ରାଓ ଆଧୁନିକ ଓଡ଼ିଆ କବିତାରେ ଗୀତି କବିତାର ଜନକ ରୂପେ ପରିଚିତ। ଏଇ ଯେଉଁ ମଧୁସୂଦନ ରାଓକୁ ଆମେ କ'ଣ ନା ଆଧୁନିକ ଯେଉଁ ଆମର ଓଡ଼ିଆ କବିତାରେ ଆମେ କ'ଣ ଜାଣିଛୁ ନା ଗୀତି କବିତାର ଜନକ ରୂପେ ତାଙ୍କୁ ଜଣାଯାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ବି ଆସିପାରେ, ଆଧୁନିକ ଓଡ଼ିଆ କବିତାର ଗୀତି କବିତାର ନାମ କ'ଣ, ମାନେ ଏହାର ସମ୍ପାଦକ କିଏ, ମାନେ ଏହାର ଜନ୍ମଦାତା କିଏ, ତାହେଲେ ତୁମେ କ'ଣ ଲେଖିବ ନା ମଧୁସୂଦନ ରାଓ। ତାଙ୍କ କବିତାରେ ରୋମାଣ୍ଟିକ୍ ପୁଲକଧର୍ମୀ ମନୋଭାବ ଭିତରେ ଐଶୀ ଭାବନା ଓ ରହସ୍ୟବାଦ ଚେତନା ପରିଲକ୍ଷିତ। କୁସୁମାଞ୍ଜଳି କବିତାବଳୀ କବିତା ସଂକଳନରେ ସେ ଜଗତ, ଜୀବନ, ପ୍ରକୃତି, ଈଶ୍ୱରକୁ ନେଇ ବହୁ ଭାବାତ୍ମକ ବା ଚିନ୍ତାମୂଳକ ଗୀତି କବିତା ରଚନା କରିଛନ୍ତି। ସେ କ'ଣ କରିଛନ୍ତି ନା ତାଙ୍କର କୁସୁମାଞ୍ଜଳି କବିତାବଳୀ, ତାଙ୍କର କେଉଁ କବିତାବଳୀ ନା କୁସୁମାଞ୍ଜଳି କବିତାବଳୀ ଏବଂ କବିତା ସଂକଳନରେ ଯେଉଁ କୁସୁମାଞ୍ଜଳି କବିତାବଳୀ ତାଙ୍କର, ସେଇ କବିତା ସଂକଳନରେ ସେ କ'ଣ କରିଛନ୍ତି ନା ଜୀବନ, ପ୍ରକୃତି ଆଉ ଈଶ୍ୱର, ଜୀବନକୁ ନେଇକି ଏବଂ ପ୍ରକୃତିକ ମାନେ ପ୍ରାକୃତିକକୁ ନେଇକି ଏବଂ ଈଶ୍ୱରକୁ ନେଇ କ'ଣ ନା ସେ ବହୁ ଭାବାତ୍ମକ, ମାନେ ଯେମିତି କଥା କହନ୍ତି ଯେମିତି ଲୁହ ବାହାରିଯିବ, ସେମିତି ବହୁତ ଭାବାତ୍ମକ ଆଉ ଚିନ୍ତାମୂଳକ ଗୀତ କବିତା ସେ ରଚନା କରିଛନ୍ତି। ଜୀବନ ଚିନ୍ତା, ପଦ୍ମ, ଋଷି ପ୍ରାଣୀ, ଦେବତାକରଣ ଓ ନଦୀ ପ୍ରତି କବିତା ଗୁଡ଼ିକ ଭଳି କବିତା ଏହି ସଂକଳନରୁ ଗୃହୀତା। ତାଙ୍କର ଆକାଶ ପ୍ରତି କବିତା ଏକ ସଫଳ ଚିନ୍ତାମୂଳକ ଗୀତି କବିତା। ତାଙ୍କର ଏଇ ଯେଉଁ ଆକାଶ ପ୍ରତି ଯେଉଁ କବିତାଟି ତାଙ୍କର ରହିଛି, ସେ କ'ଣ ନା ଗୋଟେ ସଫଳ ଚିନ୍ତାମୂଳକ କବିତା। କେଉଁ ଭଳି କବିତା ନା ସଫଳ ଚିନ୍ତାମୂଳକ। ଏଥିରେ କବି ଆକାଶକୁ ସମ୍ବୋଧନ କରି ତାହାର ରୂପ, ସୌନ୍ଦର୍ଯ୍ୟ ଓ ମହିମା ମଧ୍ୟରେ ଅତିମାନସ ଭାବନା ଓ ଆଧ୍ୟାତ୍ମିକ ପ୍ରଶାନ୍ତିକୁ ଦାର୍ଶନିକ ହୃଦୟବତା ମାନସିକତାକୁ ନେଇ ପ୍ରକାଶ କରିଛନ୍ତି। ସେଥିରେ କ'ଣ କରୁଛନ୍ତି? ଏଇ ଯେଉଁ ଆକାଶକୁ କ'ଣ କରୁଛନ୍ତି ସେ ତାକୁ ଆକାଶକୁ ସମ୍ବୋଧନ କରିଛନ୍ତି ଏବଂ ସେ କ'ଣ ନା ତାର ରୂପ ଆଉ ସୌନ୍ଦର୍ଯ୍ୟରେ ମୋହିତ ହେବା ସହିତ ତାର ଅତି ମାନବ ଭାବନା, ମାନେ ତା ଭିତରେ ଯେଉଁ କିପରି ବହୁତ ଗଭୀର ଭାବନା ରହିଛି ଏବଂ ଆଧ୍ୟାତ୍ମିକ ଯେଉଁ ଶାନ୍ତି ରହିଛି ଏବଂ ଯେଉଁ ଦାର୍ଶନିକ ମାନେ ଗୋଟେ ଦାର୍ଶନିକ ଭଳି ଯେଉଁ ହୃଦୟ ଭିତରେ ତାର ଯେଉଁ ରହିଛି ହୃଦୟବତା ଏବଂ ମାନସିକତା, ମାନେ ତା ମୁଣ୍ଡ ଭିତରେ କ'ଣ ଚାଲିଛି ଆକାଶର, ସେ ସବୁ କ'ଣ ନା ଆକାଶ ପ୍ରତି କବିତା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ଏ ଦୃଷ୍ଟିରୁ ଏହାକୁ ସଫଳ ଚିନ୍ତାମୂଳକ ଗୀତି କବିତାର ମାନ୍ୟତା ଦିଆଯାଇଛି। ସେହି ଦୃଷ୍ଟିରୁ କ'ଣ କରାଯାଇଛି? ଯେହେତୁ ଆକାଶ ଏତେ କଥା ଚିନ୍ତା କରୁଛି, ସେଥିପାଇଁ କ'ଣ ନା ଏହାକୁ ସଫଳ ଚିନ୍ତାମୂଳକ ଗୀତି କବିତାର ମାନ୍ୟତା ମିଳିଛି। ନେକ୍ସଟ କ'ଣ ଦେଇଛି ତାପରେ? କବି ଆକାଶ ରୂପ ଭାବ ମହାତ୍ମାକୁ ଅନୁଭବ କରି ଆତ୍ମହରା ହୋଇ ଉଠିଛନ୍ତି। ମାନେ କ'ଣ ହୋଇଛନ୍ତି ନା ଆକାଶର ଯେଉଁ ରୂପ ରହିଛି, ଆକାଶ ଯେଉଁ ଧଳା ରହିଛି, ତାର ଯେଉଁ ଭାବ ରହିଛି, ପ୍ରତିଟି କଥା ଉପରେ ତାର ଯେଉଁ ଭାବ ରହିଛି, ମାନେ ତାର ଯେଉଁ ବିକାଶ ଶକ୍ତି ଏବଂ ମହାତ୍ମା, ମାନେ ତା ଭିତରେ ଯେଉଁ କ'ଣ ନା ଯେଉଁ ଉଚ୍ଚ କୋଟିର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ମହାତ୍ମତା ଭରି ରହିଛି, ତାକୁ ଦେଖି କ'ଣ ନା କବି ଆତ୍ମହରା ହୋଇ ଉଠିଛନ୍ତି। ଏହି କବିତାରେ ସୃଷ୍ଟିର ପ୍ରଥମ ଜ୍ୟୋତି ରୂପର ଆଧାର କ୍ଷେତ୍ରରେ ଭାବରେ ଆକାଶର ସେ ଗୁଣକୀର୍ତ୍ତନ କରିଛନ୍ତି। ମାନେ ଏଇ ଯେଉଁ କବିତା ଯେଉଁ ଆମର ଏ ତାର ସୃଷ୍ଟିର ପ୍ରଥମ ଜ୍ୟୋତି, ମାନେ ଏଇ ଯେଉଁ ଆକାଶ ପ୍ରତି ଆମ ଯେଉଁ ସୃଷ୍ଟିର ପ୍ରଥମ ଜ୍ୟୋତି ରୂପେ କ'ଣ କରୁଛନ୍ତି ସେ ନା ଆକାଶର ଯେଉଁ ଯେତକ ଗୁଣ ରହିଛି ତାକୁ ସବୁ ସେ କ'ଣ ନା କୀର୍ତ୍ତନ କରିଛନ୍ତି। ଆକାଶର ରୂପସୀ ମଧ୍ୟରେ ଐଶୀ ସ୍ପର୍ଶର ଏହି ଭାବନାକୁ ମଧ୍ୟ କବି ସନ୍ଦର୍ଶନ କରିଛନ୍ତି।
ଫଳରେ ଏହି କବିତାଟି ପାଠକ ପ୍ରାଣରେ ଈଶ୍ୱର, ପ୍ରକୃତି ଓ ସୌନ୍ଦର୍ଯ୍ୟର ଅପୂର୍ବ ମିଳନରେ ଉଦାର ଭାବନା ସୃଷ୍ଟି କରିଛି। ମାନେ କ'ଣ କରୁଛି ଏହି କବିତାଟି? ତା ଫଳରେ କ'ଣ କରୁଛି ନା ଈଶ୍ୱର, ପ୍ରକୃତି ଆଉ ସୌନ୍ଦର୍ଯ୍ୟର ଗୋଟେ ଅପୂର୍ବ ମିଳନର ଗୋଟେ କ'ଣ କରୁଛି, ଗୋଟେ ଭାବନାକୁ ସେ ସୃଷ୍ଟି କରିପାରିଛି। ତାପରେ କ'ଣ ଦେଲା? ଆକାଶ ପ୍ରତି ମଧ୍ୟ ଏକ ସମ୍ବୋଧନମୂଳକ ଗୀତି କବିତା ବା ସମ୍ବୋଧନ ଗୀତିକା। ମାନେ କ'ଣ? ସଫଳତା ଲାଭ କରିଛି, ତା ସହିତ ସେ କ'ଣ ହୋଇଛି ନା ତାକୁ ଆମେ ସମ୍ବୋଧନମୂଳକ ଗୀତି କବିତା ମଧ୍ୟ କହିପାରିବା। କାହାକୁ? ଆକାଶ ପ୍ରତି। ଏହି ଧରଣର କବିତାକୁ ଇଂରେଜୀ ଭାଷାରେ କ'ଣ କୁହାଯାଏ ନା ଓଡ୍ କୁହାଯାଏ। ମନେ ରଖିଥା, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଆକାଶ ପ୍ରତି କବିତାକୁ ଇଂରେଜୀ ଭାଷାରେ କ'ଣ ଆମେ କହିପାରିବା ନା ଓଡ୍ କହିପାରିବା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମଧ୍ୟ କୋଇଲିକୁ ନେଇ ଏପରି ଅନେକ କବିତା ରଚିତ ହୋଇଛି। ମାନେ ସେମିତି କ'ଣ ନା ପୁରୁଣା ଓଡ଼ିଆ ସାହିତ୍ୟରେ ମଧ୍ୟ କ'ଣ ନା କୋଇଲିକି ନେଇ ମଧ୍ୟ କ'ଣ ନା ଏଇଭଳି ବହୁତ କେତେଟା କବିତା ମଧ୍ୟ ରଚନା କରାଯାଇଛି, ଯେଉଁଟାକି ଏଠି କହିଛି। ଲେଖକ ବସ୍ତୁ, ପ୍ରାଣୀ, ଦୃଶ୍ୟ, ପ୍ରକୃତି ସତ୍ତାକୁ ସମ୍ବୋଧନ କରି ଯେଉଁ କବିତାରେ ମନର ଅନ୍ତରୀଣ ଭାବକୁ ସଙ୍ଗୀତ ରୂପେ ଦେଇଥାଏ, ତାକୁ ସମ୍ବୋଧନ ଗୀତିକା ବା ଓଡ୍ କୁହାଯାଏ। ତାହେଲେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ କ'ଣ ନା ସମ୍ବୋଧନ ଗୀତିକା ବା ଓଡ୍ କାହାକୁ କୁହାଯାଏ, ତାହେଲେ ତୁମେ କ'ଣ ଲେଖିପାରିବ ନା ବସ୍ତୁ, କୌଣସି ବସ୍ତୁ ହେଇପାରିବ, ପ୍ରାଣୀ ହେଇପାରିବ, କୌଣସି ଦେଖୁଛେ ଆମେ ଦୃଶ୍ୟ ହେଇପାରିବ ଏବଂ ପ୍ରକୃତି ମାନେ ପ୍ରାକୃତିକ ସତ୍ତାକୁ ସମ୍ବୋଧନ କରି, ମାନେ ତାକୁ ଡାକି ଯେଉଁ କବିତାର ମନର ଅନ୍ତରୀଣ ଭାବକୁ ସଙ୍ଗୀତ ରୂପ ଦେଇছে, ମାନେ ତାକୁ ଡାକି ମନରେ ଯେଉଁ ଭାବନା ସୃଷ୍ଟି ହେଉଛି, ଯାହା ବି ତୁମେ ତା ବିଷୟରେ ଭାବୁଛ, ତୁମେ କ'ଣ ତାକୁ ଯେତେବେଳେ ସଙ୍ଗୀତ ରୂପ ଦେଇଥାଅ, ତାକୁ ଆମେ କ'ଣ କହୁଛେ ନା ସମ୍ବୋଧନ ଗୀତିକା ବା ଓଡ୍ କୁହାଯାଏ। ଆଲୋଚ୍ୟ କବିତାରେ ମଧୁସୂଦନ ଆକାଶକୁ ଗଗନ, ବ୍ୟୋମ, ମହାମହିମ, ଜ୍ୟୋତିର ରୂପ ଓ ଅମ୍ବର ଭାବେ ସମ୍ବୋଧନ କରି ନିଜର ନାନ୍ଦନିକ ଆଧି ଭୌତିକ ପ୍ରକୃତ ପ୍ରାଣ ମନୋଭାବକୁ ରୂପାୟନ କରିଛନ୍ତି। ମାନେ ଏଠି ଆକାଶକୁ ସେ କ'ଣ ନା ଗଗନ ହିସାବରେ ସମ୍ବୋଧନ କରିଛନ୍ତି, ତାପରେ ବ୍ୟୋମ ହିସାବରେ ସମ୍ବୋଧନ କରିଛନ୍ତି, ମହାମହିମ ହିସାବରେ ସମ୍ବୋଧନ କରିଛନ୍ତି, ତା ସହିତ ଜ୍ୟୋତିର ରୂପ, ଅମ୍ବରର ଭାବନା, ଏଇଭଳି ନିଜ ମନର ଯେଉଁ ଭାବନା ରହିଛି ତାକୁ କ'ଣ ନା ନିଜ ଅନ୍ତର ମନରେ ଆକାଶ ବିଷୟରେ ଏସବୁ ଭାବିକି ସେ କ'ଣ କରୁଛନ୍ତି ନା କବିତା ଭଳି ସେ ରଚନା କରିଛନ୍ତି ଏବଂ ତାର ଗୁଣକୁ ମଧ୍ୟ କ'ଣ ନା ସେ ତାର ଯେଉଁ ମହାନୀୟ ଗୁଣକୁ ସେ ରୂପାୟନ କରିଛନ୍ତି। ନଦୀ ପ୍ରତି, ପୃଥିବୀ ପ୍ରତି, ଉତ୍କଳ ଜନନୀ ପ୍ରତି ଆଦି ସମ୍ବୋଧନ ଗୀତିକା ରଚନା କରି ମଧୁସୂଦନ ପ୍ରଥମ କରି ଓଡ଼ିଆ କବିତାରେ ଯେ ଓଡ୍ ଶୈଳୀର ଭାବବାଦୀ ଗୀତିଧାରା ସୃଷ୍ଟି କରିଥିଲେ, ତାହାର ଆଦି ରହସ୍ୟବାଦୀ ଅନୁଚିନ୍ତାମୂଳକ କବିତା ରୂପ ହେଉଛି ଆକାଶ ପ୍ରତି। ମାନେ ସେ ଯେଉଁ ଗୀତିଧାରାକୁ ଗୋଟେ ରହସ୍ୟବାଦୀ ଅନୁଚିନ୍ତାମୂଳକ ଯେଉଁ କବିତା ରୂପ ଦେଇଥିଲେ, ତାହା ହେଉଛି ଆମର କ'ଣ ନା ଆକାଶ ପ୍ରତି। ଏହି କ୍ରମରେ ପ୍ରତିପାଦ୍ୟ କବିତାଟି ଗୁରୁତ୍ୱକୁ ଏକ ସମ୍ବୋଧନାତ୍ମକ ଚିନ୍ତାଗର୍ଭକ ପ୍ରତିମୂଳକ ଗୀତି କବିତା ରୂପେ ମୂଲ୍ୟାଙ୍କନ କରାଯାଏ। ମାନେ କ'ଣ କହିଛି ଏଠି? ଏ ଯେ କବିତାର ଗୁରୁତ୍ୱକୁ, ମାନେ ତା ଯେଉଁ ଇମ୍ପୋର୍ଟାନ୍ସକୁ କ'ଣ ଆମେ ନା ସମ୍ବୋଧନାତ୍ମକ ଗୋଟେ ଚିନ୍ତାଗର୍ଭକ ପ୍ରତିମୂଳକ ଗୀତି କବିତା ରୂପେ ଏଇଭଳି କ'ଣ ନା ଆମେ ମୂଲ୍ୟାଙ୍କନ କରିପାରିବା। ଆକାଶ ପ୍ରତି ଚିନ୍ତାମୂଳକ ସମ୍ବୋଧନାତ୍ମକ ଗୀତି କବିତାରେ ସମୁଦାୟ 22 ଗୋଟି ପଦକୁ ତିନି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏଇ ଯେଉଁ ଆକାଶ ପ୍ରତି ଯେଉଁ ଚିନ୍ତାମୂଳକ, ଯେଉଁଟାକି ଆମେ ସମ୍ବୋଧନ ଗୀତି କବିତା ମଧ୍ୟ କହିପାରିବା, ତାକୁ କ'ଣ କରାଯାଇଛି ନା 22ଟି ପଦରେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ମାନେ 22ଟି ପଦ ରହିଛି ଆଉ ତିନୋଟି ପର୍ଯ୍ୟାୟରେ ତାକୁ ବିଭକ୍ତ କରାଯାଇଛି। ଫାଷ୍ଟ ପର୍ଯ୍ୟାୟରେ କ'ଣ ଦେଇ ଦେଖିବା। ଫାଷ୍ଟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କବି ଆକାଶକୁ ଅସୀମ, ଅନନ୍ତ, ମହିମାବନ୍ତ ସୃଷ୍ଟି ବିଧାନର ଆଦି ଚିତ୍ର ରୂପେ ଭାବରେ ସମ୍ବୋଧନ କରି ତାହାର ପ୍ରାଚୀନତାର ଗୁରୁତ୍ୱକୁ କାବ୍ୟିକ ସମର୍ଥନ ପ୍ରଦାନ କରିଛନ୍ତି। ମାନେ ପ୍ରଥମ ପର୍ଯ୍ୟାୟରେ କବି କ'ଣ କରିଛନ୍ତି? ଏଇ ଯେଉଁ ଆମେ ଆକାଶ ବିଷୟରେ ଯେଉଁଟାକି ଆମେ ପଢ଼ୁଛେ, ତାକୁ ଅନନ୍ତ ମାନେ ତାର କୌଣସି ସୀମା ନାହିଁ, ଅସୀମ, କୌଣସି ସୀମା ଭିତରେ ସେ ବାନ୍ଧି ହେଇନାହିଁ, ମହିମାବନ୍ତ, ସବୁଠାରୁ ମହାନ ସେ, ଏଇଭଳି ସୃଷ୍ଟିର ତା ଯେଉଁ ବିଧାନ, ଏଇଭଳି ବିଭିନ୍ନ ପ୍ରକାର ତାଙ୍କୁ ଚିତ୍ର ଭାବରେ ସମ୍ବୋଧନ କରି ତାହାର ଯେଉଁ ପ୍ରାଚୀନତାକୁ ଗୁରୁତ୍ୱ ଦେଇଥିଲେ, ମାନେ ପୁରୁଣା, ସେ ଯେଉଁ ବହୁ ପୁରୁଣା କାଳର ଆକାଶ ଅଛି ନା, ତାକୁ ଗୁରୁତ୍ୱ ଦେଇକି ତାର କାବ୍ୟିକ ସମର୍ଥନକୁ ସେ କ'ଣ କରୁଛନ୍ତି ନା ପ୍ରଦାନ କରିଛନ୍ତି। ମହାନ ଓ ଗମ୍ଭୀର ଆକାଶର ସ୍ତମ୍ଭୀଭୂତ ରୂପ ପାଖରେ ବିନୟୀ ହୋଇ କବି ପ୍ରକାଶ କରିଛନ୍ତି ଯେ ସୃଷ୍ଟିର ସୃଜନ ପୂର୍ବରୁ ଯେତେବେଳେ ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ହୋଇନଥିଲେ ଓ ଅନନ୍ତ କାଳ ବକ୍ଷରେ ଅନ୍ଧକାର ବ୍ୟାପିଥିଲା, ସେତେବେଳେ ସୃଷ୍ଟିକର୍ତ୍ତାଙ୍କ ଅପୂର୍ବ ବିଧାନ ରୂପେ ଦେଶ କାଳାତୀତ ହୋଇ କାବ୍ୟ ମନ ଅଗୋଚର ଭାବରେ ଆକାଶର ଅନନ୍ତ ଆପାର ସତ୍ତାକୁ ସମ୍ଭବ ହୋଇପାରିଥିଲା। ମାନେ କ'ଣ କଲା? ଯେତେବେଳେ ସୃଷ୍ଟିର ରଚନା ହୋଇନଥିଲା, ଯେତେବେଳେ ଆମର କ'ଣ ହୋଇଥିଲା ନା ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ଏସବୁ ଜିନିଷ ଉତ୍ପତ୍ତି ହୋଇନଥିଲା, ସେତେବେଳେ କ'ଣ ହୋଇଥିଲା ନା ଆମର ଏ ପୃଥିବୀ ଅନ୍ଧାର ହୋଇକି ଥିଲା। ସେଇ ସମୟରେ କ'ଣ ହେଲା ନା ସେ ଆକାଶ ସୃଷ୍ଟି କରି ଏ ପୃଥିବୀକୁ କ'ଣ କଲେ ନା ଆଲୋକିତ କରିଥିଲେ। ସେଇ ବିଷୟକୁ ଟିକେ କ'ଣ ନା ସାହିତ୍ୟିକ ଭାଷାରେ ବର୍ଣ୍ଣନା କରିଛନ୍ତି। କବି ଏହି ମର୍ମରେ ଆକାଶକୁ ସମ୍ବୋଧନ କରି ସୃଷ୍ଟି ରହସ୍ୟର ପୁରାଣ ତତ୍ତ୍ୱ ଭିତ୍ତିରେ ତାର ମହିମା ଗାନକୁ କ'ଣ ନା ଗାନ କରି କ'ଣ ଲେଖିଛନ୍ତି ନା ଆକାଶର ମହିମା ଗାନକୁ ସମ୍ବୋଧନ କରି, ମାନେ ଆକାଶ କେତେ ମହାନ ତାକୁ ସମ୍ବୋଧନ କରି କବି କ'ଣ କ'ଣ ଲେଖିଛନ୍ତି ଦେଖିବା। କ'ଣ ଲେଖି ଯାଇଛନ୍ତି? ନିସ୍ତରଙ୍ଗ ଥିଲା ଯେବେ ଅନନ୍ତ ସମୟ, ସେ କାଳରେ ଅବଲମ୍ବୀ ଅନାଦି କାରଣେ, ଅସୀମ ଆକାଶ ତୁହି ମହାମହିମାରେ ବିରାଜିତ ଥିଲୁ ବେଢ଼ି ଅନନ୍ତ ଅନ୍ଧାରେ। ଏଇଭଳି ଟାଇପ୍ର କ'ଣ ନା କବି ଗୋଟେ କବିତା ରଚନା କରିଛନ୍ତି। ତାପରେ ସେକେଣ୍ଡ ପର୍ଯ୍ୟାୟରେ ତାଙ୍କ ସହିତ କ'ଣ ହେଲା ଦେଖିବା। ଆକାଶ ବିଷୟରେ କ'ଣ ଲେଖିଲେ କବି? ଦ୍ୱିତୀୟ ପର୍ଯ୍ୟାୟରେ କବି ସୃଷ୍ଟିର ପ୍ରାକ୍ ସୃଜନର ଦୃଶ୍ୟ ଓ ତହିଁରେ ଆକାଶର ଗୁରୁ ଭୂମିକାକୁ ଶତମୁଖରେ ଗାନ କରିଛନ୍ତି। ମାନେ କ'ଣ ନା କବି କ'ଣ କରିଛନ୍ତି ନା ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ କରିଛନ୍ତି ନା ଯେଉଁ ପ୍ରାକ୍ ସୃଜନ, ମାନେ ଯେତେବେଳେ ପୃଥିବୀ ମାନେ ଷ୍ଟାର୍ଟିଂ ହେଲା, ମାନେ ଷ୍ଟାର୍ଟିଂ ସମୟଟା ଯେତେବେଳେ ସୃଜନା ହେଲା, ମାନେ ଗଢ଼ା ହେଲା ଏବଂ ତାହାର ଯେଉଁ ଦୃଶ୍ୟ ରହିଲା ଏବଂ ସେଥିରେ ଆକାଶର କ'ଣ ଭୂମିକା ସେ କ'ଣ ନା ବର୍ଣ୍ଣନା କରିଛନ୍ତି। ସୃଷ୍ଟିର ପ୍ରାରମ୍ଭରେ ସୃଜନ କଳା ବିଧିର ବିଧାନରେ ଯେଉଁ ବିଚିତ୍ର କଳ୍ପନାର ଦୃଶ୍ୟ ସବୁ ସଂଗଠିତ ହୋଇଥିଲା, ତାହାର ମୂକସାକ୍ଷୀ ରହିଛି ଆକାଶ। ମାନେ ସୃଷ୍ଟିର ପ୍ରାରମ୍ଭ ସମୟରେ ଯେଉଁ ସୃଜନତା ହେଲା, ମାନେ ଯାହା ସବୁ ଗଠିତ ହେଲା, ସେ ବିଷୟର ମୂକସାକ୍ଷୀ କିଏ ନା ଆକାଶ ରହିଛି। କାରଣ ଯେହେତୁ ସେ ସର୍ବପ୍ରଥମେ ରହିଛି, ସେଥିପାଇଁ କ'ଣ ନା କାହାର ସହିତ କ'ଣ ହେଲା, କିପରି ସୃଷ୍ଟିର ସୃଜନ ହେଲା, କ'ଣ କ'ଣ ଫାଷ୍ଟ ଆସିଲା, କ'ଣ ଲାଷ୍ଟ ହେଲା, ସେ ସବୁର ମୂକସାକ୍ଷୀ କିଏ ଆମର ନା ଆକାଶ। ମହାଦେବଙ୍କ କେଶରେ ସ୍ୱର୍ଗ ଗଙ୍ଗା ପରିପ୍ରକାଶ ବକ୍ଷରେ ଜ୍ୟୋତିଧାରା ସୃଷ୍ଟି ପ୍ରଥମ ତରଙ୍ଗ ରୂପେ ସେଠି କ'ଣ ନା ପ୍ରତିଭାତ ହୋଇ ଉଠିଛି। ସୃଷ୍ଟି ପ୍ରକ୍ରିୟାର ଆଦି ବିଘଟନ ଗୁଡ଼ିକର ସର୍ବଦର୍ଶୀ ଭାବରେ ଆକାଶ ସେଠି ଦେଖିଛି। ତମ ରାଶିକୁ ଭେଦ କରି ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ ଆକାଶ ବକ୍ଷରେ ତାରକାମାଳର ବିନ୍ୟାସ କୋଟି ସୌନ୍ଦର୍ଯ୍ୟର ଦୀପ୍ତି ଖେଳାଇ ଦେଇଛି। ଆକାଶ ଦେଖିଛି ଜଳ ସ୍ଥଳାଦି ପଞ୍ଚ ମହାଭୂତ ବିଶିଷ୍ଟ ପୃଥିବୀର ଜନ୍ମ। ମାନେ କ'ଣ କହିଲେ ଏଠି? ଏ ଯେଉଁ ଗ୍ରହ ନକ୍ଷତ୍ର ଯାହା ବି ସବୁ ସୃଷ୍ଟି ହେଇଛି, ତା ସହିତ କ'ଣ ଆମର କହିଛି ନା ଆମର ଜଳ ହଉ କିମ୍ବା ପଞ୍ଚମହାଭୂତ, ଏଇ ଯେଉଁ ପୃଥିବୀରେ ଆମେ ଯେଉଁ ପୃଥିବୀରେ ରହୁଛୁ, ଏସବୁ ଯେଉଁ ଜନ୍ମ ସବୁ କିଏ ଦେଖିଛି ଆମର ନା ଆକାଶ ଦେଖିଛି। ଯେହେତୁ ସେ ସର୍ବପ୍ରଥମେ ରହିଛି, ସେଥିପାଇଁ ଇଏ ସମସ୍ତଙ୍କର ମୂକସାକ୍ଷୀ ହେଉଛି ଆକାଶ। ପୃଥିବୀ ବକ୍ଷରେ ପର୍ବତ, ନଦ ନଦୀର ଉତ୍ପତ୍ତି ହେଉ, ମାନେ ପୃଥିବୀ ବକ୍ଷରେ ପର୍ବତ ଉତ୍ପତ୍ତି ହେଲା, ଯେଉଁ ନଦୀ ହ୍ରଦ ଯାହା ବି ଉତ୍ପତ୍ତି ହେଲା, ଅନ୍ତଃପର ଆକାଶ ଦେଇଛି ମାଟି ଉପରେ କାଳଚକ୍ର ବିବର୍ତ୍ତନ ଦେଇ ବହୁ ବିନାଶ ଓ ଉଦ୍ଭେଦ ଘଟିଛି। ମାନେ କାଳକ୍ରମେ ଏ ସୃଷ୍ଟିରେ କ'ଣ ନା କେତେକ ବିନାଶ ଘଟିଛି ଏବଂ କେତେକ ନୂଆ ଜିନିଷ ମଧ୍ୟ କ'ଣ ନା ଉଦ୍ଭାବନ ଘଟିଛି। ସେ ସବୁ କିଏ ନା ଆକାଶ ଦେଖିଛି। କାରଣ ଆକାଶ ସବୁଆଡ଼େ ପରିବ୍ୟାପ୍ତ ଆଉ ସବୁଠାରୁ ପ୍ରାଚୀନ। ସେଥିପାଇଁ କ'ଣ ଯେହେତୁ ସେ ଫାଷ୍ଟରୁ ଅଛି, ସେଥିପାଇଁ କ'ଣ ନା ଯାହା ବି ସୃଷ୍ଟିରେ ମାନେ ଆରମ୍ଭ ହୋଇଛି, ଅନ୍ତ ହୋଇଛି, ସୃଷ୍ଟି ହୋଇଛି, ବିନାଶ ହୋଇଛି, ସେ ସବୁ କିଏ ଦେଖିଛି ନା ଆକାଶ ଦେଖିଛି। ବଳିଷ୍ଠର ଅତ୍ୟାଚାରରେ ଦୁର୍ବଳ ଦୁର୍ଗତି ପ୍ରାପ୍ତ ହୋଇଛି। ସ୍ୱାର୍ଥର ପ୍ରବଞ୍ଚନାରେ ଜୀବନ କ'ଣ ନା ବିପଦମୁଖୀ ହୋଇଛି। ପୃଥିବୀର ସମସ୍ତ ବେଦନାରେ ଆକାଶ ଏହି ସମ୍ବନ୍ଧ ମହିମାର ଗୁଣକୀର୍ତ୍ତନ କରି କବି ଚିନ୍ତାନିଷ୍ଠ ମାନସିକତା ମଧ୍ୟରେ ସମ୍ବୋଧନ କ'ଣ କରିଛନ୍ତି? ମାନେ କ'ଣ ନା ଚିନ୍ତାନିଷ୍ଠ ମାନସିକତାର କବି କ'ଣ ନା ଗୋଟେ ଗୁଣକୁ କୀର୍ତ୍ତନ କରି କବି କ'ଣ ଲେଖିଛନ୍ତି? ଦେଖୁଛୁ ବ୍ୟୋମ ଗମ୍ଭୀର ମୂରତି, ତୋ ପରି ବୁଝିବ କିଏ ପୃଥିବୀ ବେଦନା। ଏଇଭଳି କ'ଣ ନା ନିଜର ଆତ୍ମପ୍ରକାଶ ସେ କରିଛନ୍ତି। ତାପରେ କବିତାର ତୃତୀୟ ପର୍ଯ୍ୟାୟରେ କବି ଜଣେ କ'ଣ କରିଛନ୍ତି ନା ରହସ୍ୟମୟୀ ନାନ୍ଦନିକ ଚେତନା ନୁହନ୍ତି, ଗୀତିକାର ଭାବରେ ଆକାଶର ଅସାଧାରଣ ସୌନ୍ଦର୍ଯ୍ୟ ଓ ତହିଁରେ ଐଶୀ ସତ୍ତାର ବିମଳ ପ୍ରକାଶରେ ଚାରୁତାକୁ ବର୍ଣ୍ଣନା କରିଛନ୍ତି। ମାନେ ସେକେଣ୍ଡ ପର୍ଯ୍ୟାୟରେ ତ ମାନେ କ'ଣ କଲେ ନା ପ୍ରାରମ୍ଭିକ ଅବସ୍ଥାରେ ଆକାଶ କ'ଣ କ'ଣ ଦେଖିଛି ସେ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ଥାର୍ଡ଼ ପର୍ଯ୍ୟାୟରେ ସେ କ'ଣ କଲେ ନା ତାର ଯେଉଁ ରହସ୍ୟମୟ ନାନ୍ଦନିକ ଚେତନା ଏବଂ ଗୀତିକାର ଭାବନାକୁ ଆକାଶର ଯେଉଁ ଅସାଧାରଣ ସୌନ୍ଦର୍ଯ୍ୟ ରହିଛି, ମାନେ ଯେଉଁ ସୁନ୍ଦରତା ତାର ରହିଛି, ସେସବୁ ସେ ବର୍ଣ୍ଣନା କରିଛନ୍ତି। କେଉଁଥିରେ ନା ତାଙ୍କ ତୃତୀୟ ପର୍ଯ୍ୟାୟରେ।
ଆକାଶ କବି ଦୃଷ୍ଟିରେ ଅପରୂପ ଶୋଭାଶ୍ରୀର ଗନ୍ତାଘର ରୂପେ ବିଭାସିତ ହୋଇଉଠିଛି। ଚନ୍ଦ୍ର, ସୂର୍ଯ୍ୟ, ଆଲୋକ ନନ୍ଦିନୀ ଉଷାର ଜ୍ୟୋତିରେ ଆକାଶ ଉଷାର ଓ ତାହାର ଦେହଶ୍ରୀରେ ସକଳ ସୌନ୍ଦର୍ଯ୍ୟର ଲୀଳା କ'ଣ ନା ପ୍ରତିଭାତ ହୋଇ ଉଠିଛି। ଆକାଶର ଅପାର ଅସୀମ ବକ୍ଷରେ ଅଗଣ୍ୟ ବିଶ୍ୱର ନିତ୍ୟ ଲୀଳା ସଂଗଠିତ ହୋଇଛି। ଯେହେତୁ ଆମର ଆକାଶ ଅପାର ଅସୀମ, ମାନେ ସବୁଆଡ଼େ ପରିବ୍ୟାପ୍ତ, ସେଥିପାଇଁ କ'ଣ ନା କହିପାରିବା କ'ଣ ନା ତା ଛାତିରେ, ମାନେ ତା ବକ୍ଷରେ ଅଗଣ୍ୟ ବିଶ୍ୱର ନୀତି ଲୀଳା, ମାନେ ବିଶ୍ୱରେ ଯାହା ବି ଲୀଳା ସଂଗଠିତ ହୋଇଛି, ଯାହା ବି କାର୍ଯ୍ୟ ପ୍ରକାର୍ଯ୍ୟ ଯାହା ହେଉଛି, ଦୁର୍ଘଟଣା କି ସୌଘଟଣା ଯାହା ବି ତୁମେ କହିପାର, ତାରି କ'ଣ ନା ତାରି ଜାଣତରେ ହିଁ ହେଉଛି। ସେ ସବୁର ସିଏ ମୂକସାକ୍ଷୀ ବୋଲି ଆମେ କହିପାରିବା। ଦିଗମ୍ବର ନୀଳାମ୍ବର ମେଘ ଆଡ଼ମ୍ବର ବିମୁଗ୍ଧ କରିଛି। ଆକାଶରେ କ'ଣ ଯେଉଁ ଦିଗାମ୍ବର ରୂପ ହଉ, ନୀଳାମ୍ବର ହଉ, ତା ଉପରେ ଯେଉଁ ମେଘର ଚିହ୍ନ, ଏ ସମସ୍ତକୁ କ'ଣ ନା ଆକାଶର ବିଭିନ୍ନ ରୂପକୁ ମୁଗ୍ଧ କରିଛି। ସୃଷ୍ଟିର ପ୍ରାକ୍ ଅବସ୍ଥାରେ ଆକାଶ ହିଁ ପ୍ରଥମେ ଲାବଣ୍ୟ ଲହରୀର ଦୃଶ୍ୟ ଦେଖିଛି। ମାନେ ସୃଷ୍ଟିର ଆରମ୍ଭରେ ପ୍ରଥମେ କିଏ ଲାବଣ୍ୟ ଲହରୀର ଦୃଶ୍ୟ ଦେଖିଥିଲା ନା ଆକାଶ ହିଁ ଦେଖିଥିଲା। ପୁଷ୍ପର ବିକଶିତ ସୌନ୍ଦର୍ଯ୍ୟ, ମଳୟର ମୃଦୁ କମ୍ପନ, ମାନେ ପୁଷ୍ପର ଯେଉଁ ବିକଶିତ ସୌନ୍ଦର୍ଯ୍ୟ, ଗୋଟେ ଫୁଲଟି କେତେ ସୁନ୍ଦର ଦେଖାଯାଉଛି, ଏବଂ ମଳୟର ମୃଦୁ କମ୍ପନ, ବିହଙ୍ଗର ସଙ୍ଗୀତ, ମାନେ ଚଢ଼େଇମାନଙ୍କର ଗୀତ, ଚନ୍ଦ୍ରର କିରଣ ଏବଂ ନକ୍ଷତ୍ର ମଞ୍ଜୁଳ ସୌନ୍ଦର୍ଯ୍ୟ, ମାନେ ନକ୍ଷତ୍ର ଆକାଶରେ କେମିତି ମାନେ ସୁନ୍ଦର ସହିତ ଦେଖାଯାଉଛନ୍ତି, ସକଳ ଭିତରେ ଆକାଶ ଏକ ଗମ୍ଭୀର ଓ ପ୍ରଶାନ୍ତି ରୂପ ଧାରଣ କରିଛି। ମାନେ ଏଇସବୁ ଭିତରେ ଆକାଶ କ'ଣ ନା ଗୋଟେ ଗମ୍ଭୀର ଆଉ ପ୍ରଶାନ୍ତିର ରୂପ ସେଠି ଧାରଣ କରିଛି। ଏହି ପ୍ରଶାନ୍ତ ପବିତ୍ର ମୂର୍ତ୍ତି କବି ଭାବନାକୁ ଅମୃତମୟ ଆବେଦନର ସେ କ'ଣ କରୁଛି ନା ପୁଷ୍ଟ କରି ଦେଇଛି। ଏହି ମର୍ମରେ ବି ଆକାଶ ମାଧ୍ୟମରେ ପରମାତ୍ମାକୁ ପ୍ରାଣସଖା ରୂପରେ ପାଇବାର ଆଶା ପୋଷଣ କରି ସ୍ୱର୍ଗାନନ୍ଦନର ବେପଥୁ ଭାବରେ ନିମଜ୍ଜିତ ହୋଇ ଆକାଶର ବନ୍ଦନା କରି ଇନ୍ଦ୍ରିୟତର ଅନୁଭୂତିରେ ବିହ୍ୱଳିତ ହୋଇ କବି କ'ଣ ଗାଇ ଉଠିଛନ୍ତି? ମାନେ କ'ଣ ନା ଆକାଶର ବନ୍ଦନାରେ ବିମୋହିତ ହୋଇକି କବି କ'ଣ ଗାଇ ଉଠିଲେ ଆମେ ଦେଖିବା। ପ୍ରାପ୍ତି ପବିତ୍ର ମୂର୍ତ୍ତି ଭୁବନ ମୋହନ, ନିମିଷେ କରଇ ଆହା କୁତ୍ସିତ ସୁନ୍ଦର। ମାନେ ନିମିଷକ ମଧ୍ୟରେ ତମେ କ'ଣ ଏତେ ସୁନ୍ଦରତା ଲାଭ କରିଦିଅ। ଏବଂ ପୁନଶ୍ଚ କ'ଣ ଲେଖିଲେ ନା ଉଦାର ପ୍ରଶାନ୍ତେ ତୋର ଅନନ୍ତ ନୀଳିମା, ସଂସାରର କ୍ଷୁଦ୍ର ଭାବି ବିନାଶଇ କ୍ଷଣେ। ଏଇଭଳି କ'ଣ ନା ତା ପ୍ରଶଂସାରେ ଭୁରି ଭୁରି ସେ କବିତା ମଧ୍ୟ ତାଙ୍କ ପାଟିରେ ଶୋଭା ପାଇ ଯାଇଛି। ମୋଟ ଉପରେ ଆକାଶକୁ ସମ୍ବୋଧନ କରି ସୃଷ୍ଟିର ରହସ୍ୟ, ସୃଷ୍ଟିର ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ମଧ୍ୟରେ ଐଶୀ ସତ୍ତା ପ୍ରତି ଆଶାବାଦୀ ଆସ୍ତିକ ଭାଷ ପୋଷଣ କରି ଆଲୋଚ୍ୟ କବିତାଟିକୁ ରହସ୍ୟବାଦୀ ଅନୁଚିନ୍ତାମୂଳକ କଳା ଗୁଣରେ କଳ୍ପନା କରିଛନ୍ତି, ଯାହା କବିଙ୍କ ଜଣେ ଦାର୍ଶନିକ ଭାବ ତଥା ସତ୍ତାର ସୃଜନଶୀଳ ଶିଳ୍ପୀର ଗୌରବ ହୋଇପାରିଛି। ମାନେ ଯେଉଁ ଆକାଶକୁ କ'ଣ ନା ସମ୍ବୋଧନ କରି ସୃଷ୍ଟିର ବିଭିନ୍ନ ରହସ୍ୟ ହେଉ, ସୃଷ୍ଟିର ସୌନ୍ଦର୍ଯ୍ୟ ହେଉ, ଏସବୁ ମାନେ ପ୍ରକାଶ କରି ଗୋଟେ କ'ଣ ନା ଗୋଟେ କଳ୍ପନା ଜଳ୍ପନା କରି କବି ଗୋଟେ ଦାର୍ଶନିକ ଭାବର ଗୋଟେ ସୃଜନଶୀଳ ଶିଳ୍ପୀର ଗୌରବ ରୂପେ ଦେଇପାରିଛନ୍ତି। ଏହି ଭାବବାଦୀ ସୃଜନଶୀଳତା ହିଁ ଆଲୋଚ୍ୟ କବିତାର ଏକ ସଫଳ କଳାତ୍ମକ ବୈଶିଷ୍ଟ୍ୟ, ଏଥିରେ ଦ୍ୱିମତ ନାହିଁ। ମାନେ କ'ଣ ଏଇ ଯେଉଁ ତାଙ୍କର ଭାବନା ରହିଛି, ତାଙ୍କର ଯେଉଁ ସୃଜନଶୀଳ ରହିଛି, ମାନେ କୌଣସି ଜିନିଷ ସୃଷ୍ଟି କରିବାରେ ଯେଉଁ ଆକାଶର ଯେଉଁ କଳାତ୍ମକ ରୂପ ରହିଛି, ଏସବୁର କ'ଣ ନା ଦ୍ୱିତୀୟ କୌଣସି ଅବକାଶ ନାହିଁ ବୋଲି ଏଠି କୁହାଯାଇଛି। ତେବେ ଆପଣମାନଙ୍କର ଏଇ ଯେଉଁ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆକାଶ ପ୍ରତିର ଏଇଠି ଆପଣମାନଙ୍କର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣ ଯେଉଁ ଆକାଶ ପ୍ରତିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ଲଙ୍ଗ କ୍ୱେଶ୍ଚିନ୍ଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।